ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ ଜଣେଇବେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମାନେ ସସ୍ମିତା ପ୍ରଧାନ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ, ମୋ ଶାଶୁଘର ଗିଲନାସୀ, ବାପାଘର ମାଲୁଦ। କିନ୍ତୁ ଆମେ
ଆପଣ ପୁରୀ ଜିଲ୍ଲାରୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ କହିଲେ?
ସସ୍ମିତା ପ୍ରଧାନ।
ସସ୍ମିତା ପ୍ରଧାନ। ଆଚ୍ଛା ମା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ସେ ତ ଅବର୍ଣ୍ଣନୀୟ, ତାଙ୍କୁ କ'ଣ ମୁଁ ବର୍ଣ୍ଣନା କରିବି? ଛାର ମାନବ ମୁଁ। ସେ ପ୍ରତି ଶ୍ୱାସ ପ୍ରଶ୍ୱାସ ସ୍ପନ୍ଦନରେ ସିଏ ମୋର ସବୁବେଳେ କିଛି। ଭଗବାନ ମୋତେ ପୁନର୍ଜନ୍ମ ଦେଇଛନ୍ତି। 1/12/2022 ମସିହା ମୁଁ ଯାଉଥିଲି ଡ୍ୟୁଟିକି, ମୁଁ ସ୍କୁଟି ଚଲେଇକି ଯାଉଥିଲି, ମୋତେ NH 16ରେ ପଛଆଡ଼ୁ ହାଇୱେ ଟ୍ରକ୍ ପିଟିଦେଲା। ମୁଁ ହେଲମେଟ୍ ଲଗେଇଥିଲି, ଖଣ୍ଡେ ଦୂର ଛିଟିକିକି ପଳେଇଲି। ଗାଡ଼ି ପଡ଼ିଗଲା ରାଇଟ୍ ସାଇଡ଼୍ରେ, ଗାଡ଼ି ପୁରା ନଷ୍ଟ ହେଇଯାଇଥିଲା। କିନ୍ତୁ ଭଗବାନ ମୋ ଦେହରେ ମାତ୍ର 300 ଟଙ୍କା ଲାଗିଲା, କିଛି ବି ହେଇନଥିଲା। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଋଣୀ, ଆଉ ଜଗନ୍ନାଥ ମୋ ଜୀବନ। ଆଉ ମୋ ବୋଉ ସବୁବେଳେ ଜଗନ୍ନାଥଙ୍କର ଆଳତି ଦେଖେ। ମୋ ବୋଉ ନେଇକି ଦେହରେ ଯେତେବେଳେ ମାରେ, ମୋ ମନରେ ଟିକେ ଗର୍ବ ହେଇଥିଲା। ସିଏ ତ ଗର୍ବ ଗଞ୍ଜନ। ମୁଁ କହିଲି ଆଳତି କ'ଣ ଏମିତି ଗୋଡ଼ ହାତରେ ମାରିଦେଲେ ଭଲ ହେଇଯାଉଛି? ଭଗବାନ ମୋର ସେଠୁ କ'ଣ କଲେ, ହାତ ଭାଙ୍ଗିଗଲା, ମାଙ୍କଡ଼ ଗୋଡ଼େଇକି ମୋ ହାତ ଭାଙ୍ଗିଗଲା। ମୁଁ ଫିଜିଓଥେରାପି ନେଲି, ମେଡ଼ିସିନ ଖାଇଲି, କାହିଁକିନା ମୁଁ ହେଲ୍ଥ ଡିପାର୍ଟମେଣ୍ଟରେ ଅଛି। ମୁଁ ଟିକେ ଫାଷ୍ଟ ଗର୍ବ କଲି। ସିଏ ଏମିତି ମୋର ଗର୍ବ ଗଞ୍ଜନ କଲେ ଯେ ମୁଁ ତାଙ୍କର ଯେତେବେଳେ ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି ନେଲି, ମୋ ହାତ ସେଇଦିନଠୁ ପୁରା ଭଲ ହେଇଯାଇଛି। ଆଉ ମୁଁ କିଛି ମେଡ଼ିସିନ ଖାଉନି କି ଫିଜିଓଥେରାପି ନେଉନି କି କିଛି କରୁନି।
ନିଶ୍ଚିତ ଭାବରେ ମାଆଙ୍କ ମୁଖରୁ ଆମେ ଶ୍ରବଣ କରୁଥିଲେ, ମହାପ୍ରଭୁ ହେଉଛନ୍ତି କ'ଣ ନା ଗର୍ବ ଗଞ୍ଜନ। ମା କହିଲେ ନିଶ୍ଚିତ ଭାବରେ ସେ ହେଉଛନ୍ତି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଆଉ ଏଇ ଜାଗାରେ, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏଇ ଜଗନ୍ନାଥ ଧାମରେ କେତେ ବିଜ୍ଞାନ, କେତେ ଜ୍ଞାନୀ ମାନେ ଆସିକି, କେତେ ବିଜ୍ଞାନୀ ମାନେ ଆସିକି, କେତେ ବୈଜ୍ଞାନିକ ଏଇ ଜାଗାରେ ନତମସ୍ତକ ହେଇଯାଇଛନ୍ତି ମହାପ୍ରଭୁଙ୍କ ଆଗରେ। ମହାପ୍ରଭୁଙ୍କ ଅବା କିଏ ଜାଣିପାରିବ? ତାଙ୍କୁ କିଏ ଜାଣିଲାଣି? ସୋଇ ଜାନତେ ଯାକେ ଦେହୁ ଜନାଇ। ମହାପ୍ରଭୁଙ୍କୁ କିଏ ଜାଣିଥାନ୍ତି ନା ମହାପ୍ରଭୁ ନିଜେ ଯାହାକୁ ଜଣେଇବାକୁ ଚେଷ୍ଟା କରିଥାନ୍ତି, ନିଜେ ଯାହାକୁ ଜଣେଇ ଦେଇଥାନ୍ତି, କେବଳ ସିଏ ହିଁ ମହାପ୍ରଭୁଙ୍କୁ ଜାଣିପାରିଥାନ୍ତି। ଆଉ ଜାଣିବା ପର ଅବସ୍ଥାଟା କ'ଣ ହୋଇଥାଏ ନା ଜାନତ ତୁମ ହିଁ ତୁମାର ହୋ ଯାଇ। ଯିଏ ଗୋଟିଏ ଥର ମହାପ୍ରଭୁଙ୍କୁ ଜାଣିଯାଇଛି, ମହାପ୍ରଭୁଙ୍କୁ ଦେଖିଦେଇଛି, ସେ କାହାର ହେଇଯିବ ନା ସିଏ କେବଳ ମହାପ୍ରଭୁଙ୍କର ହେଇଯିବ। ଚତୁର୍ଦିଗ ତାକୁ ମହାପ୍ରଭୁ ହିଁ ମହାପ୍ରଭୁ ଦେଖାଯିବେ। ଜଗନ୍ନାଥଙ୍କ ଛଡ଼ା ଏଇ ସଂସାରର ବିଷୟ ଭୋଗରେ ଆଉ ତାର ମନ ରହିବନି। ବିଷୟକୁ ଛାଡ଼ିକି ମହାପ୍ରଭୁଙ୍କର ନାମାମୃତରେ ସେ ବୁଡ଼ିକି ରହିବ, ନାମ ରୂପୀ ଅମୃତରେ ସେ ବୁଡ଼ିକି ରହିବ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ଜୟ ଜଗନ୍ନାଥ ଚ୍ୟାନେଲ ରାତି 4ଟାରୁ ଉଠିଲେ ଲାଗିଥିବ। ମୁଁ ସକାଳ 9ଟା 15-20ରେ କର୍ମକ୍ଷେତ୍ରକୁ ଯାଏ, ବନ୍ଦ କରିଦେଇକି ଯାଏ, ଆସିଲେ ପୁଣି ଲଗାଏ। ମୋ ପୁଅ ଯଦି କାର୍ଟୁନ୍ ଦେଖୁଥିବ, ମୁଁ ତାକୁ ରାଗ ହେବି, ମୁଁ କହେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ସିଏ ବି ଏବେ ସବୁବେଳେ ମଙ୍ଗଳ ଆଳତି, ଧୂପ ଆଳତି ତ ସିଏ ସ୍କୁଲ ପଳେଇଥିବ, ସନ୍ଧ୍ୟା ଆଳତି ତାକୁ ଦେଖିବୁ। ଆଉ ଏତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ, ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ରହି ହେଉନି।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଓଡ଼ିଶାର ଘରେ ଘରେ ଯେଉଁ ଗୃହିଣୀମାନେ ବସିକି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ଯେଉଁ ସେ ସିରିଏଲ୍ ନ ଦେଖିକି, ଘର ଭଙ୍ଗା ସିରିଏଲ୍ ନ ଦେଖିକି, ଆମେ ସବୁବେଳେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦେବା, ଆମ ପରିବାରକୁ ସମର୍ପଣ କରିଦେବା। ସିଏ ତ ସୁଖ ଦୁଃଖ ହର୍ତ୍ତାକର୍ତ୍ତା ଦୈବ ବିଧାତା। ଜଗନ୍ନାଥଙ୍କ ପାଖେ ଆମେ ସବୁବେଳେ ଆମ ମନ ଲୟ ଧ୍ୟାୟ ଦେଇକି ଦେଖିବା, କହିବା ପ୍ରଭୁ ଆମର କିଛି ନାହିଁ, ଆମେ ମଣିଷ ଜନ୍ମ ପାଇଛୁ, କିନ୍ତୁ ତମେ ସଂସାରକୁ ଆଣିଛ, ତମେ ହିଁ ସଂସାରରୁ ନେବ। ତମ ବିନା ଆମର କିଛି ସୃଷ୍ଟି ନାହିଁ ପ୍ରଭୁ, ତମ ବିନା ଆମର କିଛି ଅସ୍ତିତ୍ୱ ନାହିଁ। ତମ ପାଦ ତଳେ ଆମେ ସମର୍ପଣ ହେଲୁ। ମୋର ସବୁ ଭାଇ ଭଉଣୀ, ସବୁ ଓଡ଼ିଶାର ଅଗଣତି ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲେ ଘର ଗୋଟେ ସ୍ୱର୍ଗପୁର ହେଉଛି। ଆଉ କୌଣସି ମୁଁ ଏବେ ଆଜ୍ଞା ମୁଁ ଆମିଷ ଛାଡ଼ି ଦେଇଛି। ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ମୋ ମନରେ ଗୋଟେ ଘୃଣାଭାବ ଆସିଯାଇଛି, ମୁଁ ଆମିଷ ଛାଡ଼ି ଦେଇଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମାଆଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ।